ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀରେ। ଆଉ ଏବେ ହେଇଗଲାଣି ଟାଇମ୍ 8:30। ଏବେ ମୁଁ ଯାଉଛି ବ୍ରସ୍ କରିବା ପାଇଁ। ଗାଁରେ ଟିକେ ବୁଲି ବୁଲି ମୁଁ ବ୍ରସ୍ କରେ, ତ ବ୍ରସ୍ କରିବା ପାଇଁ ଯାଉଛି। ଆଉ ତା ଆଗରୁ ମୁଁ ରଜ ପାଇଁ ସବୁ ଚକୁଳି ଯେଉଁ ହେବ, ତା ପାଇଁ ସବୁ ମୁଁ ବିରି ଚାଉଳ ବାଟି ସାରିଲିଣି, ଦେଖନ୍ତୁ।
ଖାଇସାରିଛୁ? ଖାଇସାରିଛୁ? ପଖାଳ ଖାଇଲୁ? ହୁଁ, ପଖାଳ ଖାଇଲୁ? ପଖାଳ ଖାଇଲୁ? ହୁଁ, ପଖାଳ ଆଉ କିସ ଖାଇଲୁ? ଆଳୁ। ହୁଁ।
ସେ ପାଣି ଗୋଟେ ତାଟିଆରେ ଅଛି, ଏଇ ତାଟିଆ ଛୋଟିଆ ତାଟିଆ, ସେଇଟାକୁ ଟିକେ ଆଣିକି ପଥରରେ କଥା ମାଜି ମାଜି ଦଉଛି। କିଏ କହୁଛି ଠାଇନା କହୁଛି, ଛିଟକି ଯାଉଛି।
ତୋ ମା କାହିଁ? କାମ ତ ବୋଉ କାମ ଯାଇଛି। ଆଉ
ଏଇଟା ଗୋଟେ ନିମିକି ପ୍ୟାକେଟ୍ ବାବା ଛକରୁ ନେଇକି ଆସିଥିଲେ, ନୂଆ ପ୍ୟାକେଟ୍ଟା, ତାକୁ ମୁଁ ଦେଖୁଛି। ତ ଭଲ ନିମିକିଟା, ତାକୁ ଏବେ ମୁଁ ସକାଳୁ ଖାଇବି ଟିକେ ଚା ପିଇବା ଆଗରୁ। ଖାଲି ପେଟରେ ଚା ପିଇବିନି, ସେଥିପାଇଁ ତାକୁ ବାହାର କରିକି 3-4 ଖଣ୍ଡ ମୁଁ ନିମିକି ଖାଇସାରିକି ମୁଁ ଚା ଟିକେ ପିଇବି।
ନେ।
ବାବା ଆଇଲା ରେ।
ନା ନା।
ପାଣି ଏତେ ପକାଇ 9ଟା।
ବଢ଼ିଆ ମିଠା ମିଠା ଲାଗୁନି? କ'ଣ ହେଲା? ଗ୍ଲାସଟା କ'ଣ କରୁଛୁ? ଭଲ ଲାଗୁଛି ନା?
ଏଇ ନିମକି ନା, ଏଇ ନିମକି ମିଲ୍କି ବାର ହେଲା ଆଉ ମିଲ୍କ ଗୁଣ୍ଡ, ଏଗୁଡ଼ା ଆମ ଦେହ ପାଇଁ ବହୁତ ସୁସ୍ଥ।
କ'ଣ?
ଆମ ଦେହ ପାଇଁ ବହୁତ ସୁସ୍ଥ ନା।
ମିଲ୍କଟା ଭଲ।
ଗୁଣ୍ଡ।
ଗୁଣ୍ଡ ବି ଭଲ।
ଏବେ ଆସିଗଲା ମୋର ଚା। ତ ଗରମ ଗରମ ଚା ପିଇବା ମୋର ଷ୍ଟାର୍ଟ ହେଇଗଲା। ବାପା ଘରକୁ ଆସିଲେ ଟିକେ ଚା ପିଇବାର ମୋର ଆଦତ ପଡ଼ିଯାଏ। ମୁଁ ଦେଖେ, ମାନେ କିଛି ଦିନ ଚା ପିଇଲା ପରେ ଯଦି ନ ପିଇଥାଏ, ତାହେଲେ ଯେମିତି କେମିତି ଟିକେ ଲାଗେ, ଏମିତି ମୁଣ୍ଡ ଟିକେ ଟିକେ ବିନ୍ଧୁଛି, ସେମିତି ଫିଲ୍ ହୁଏ। ଚା ପାଇଁ କି କ'ଣ ପାଇଁ ମୁଁ କହିପାରିବିନି, କିନ୍ତୁ ସେମିତି ମୋତେ ଲାଗେ। କିନ୍ତୁ ପୁଣି ଏଇଠୁ ସମ୍ବଲପୁର ଗଲା ପରେ ପୁଣି ଆଦତ ଯେମିତିକୁ ସେମିତି ମୋର ହେଇଯାଏ। ମୁଁ କେବେ ଚା ବନାଏନି କି ପିଏନି, କି କେତେବେଳେ ଗେଷ୍ଟ ଆସିଲେ ଏମିତି ଟିକେ ଚା କଫି ଟିକେ ବନେଇ କି ତାଙ୍କୁ ଦିଏ। ଯେତେବେଳେ ଯଦି କିଛି ବଳିଗଲା, ତାହେଲେ ମୁଁ ପିଇଦିଏ, ନହେଲେ ଆମ ଘରେ କେହି ଚା ପିଅନ୍ତିନି। ତ ମୋ ବାବା ମା' ବି ପିଉନଥିଲେ, ଏବେ ସେମାନଙ୍କର ଯେହେତୁ ଆଦତ ହେଇଯାଇଛି, ପିଉଛନ୍ତି। ମାନେ ଘରେ ଯେତିକି ମେମ୍ବର ବି ଥାଆନ୍ତି, ସେମାନେ ବି ସମସ୍ତେ ପିଅନ୍ତି। ମୋ ଝିଅ ବି ପିଉଛି, ମୁଁ ବି ପିଉଛି, ମୋ ଭାଇ ଥିଲେ ସିଏ ବି ପିଏ। ତ ଚା ପିଇ ସାରିକି କ'ଣ କରୁଛି ଦେଖନ୍ତୁ।
ଟେଷ୍ଟି ଲାଗୁଛି।
ବଢ଼ିଆ ଅଛି।
ସତ?
ସତ।
କିଏ ବନେଇଲା ଆଇସ୍କ୍ରିମ୍? କିଏ ବନେଇଲା?
ମୁଁ ବନେଇଛି କାଲି। କେମିତି କେତେ କଷ୍ଟରେ ବନେଇଛି ଜାଣିଛ? ମାନେ ଏତେ କଷ୍ଟରେ ବନେଇଛି କି ଭାବିବନି। କାଲି ମୁଁ ବସେଇଲି, କେତେବେଳେ ବସେଇଲିଣି କାଲି ସକାଳୁ ସକାଳୁ। ଲାଇନ୍ ତ ଖାଲି ତା ଲାଇନ୍ ତ ଯାଉଛି ଆସୁଛି, ଯାଉଛି ଆସୁଛି। ମୁଁ ବସେଇଲି ତ ହଉନି। ଫିର କାଲି ଏତେ ସେ ଛାଡ଼ିଦେଲି, ହେଇଗଲା।
ଆଉ ସେଇ ମୁହଁରେ କ'ଣ ଦାଗ ହେଇଛି?
ଏଇଠି କଂକ୍ରିଟ ପଡ଼ିକି।
ଦେଖେଇତେ ଟିକେ ସମସ୍ତଙ୍କୁ। ଦେଖନ୍ତୁ, ଦେଖନ୍ତୁ।
ଏଇଠି ବ୍ଲଡ ବାହାରିଛି।
ଦେଖନ୍ତୁ, ମୁଁ ଉତ୍ପାତ ହଉଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଉତ୍ପାତ ହଉଥିଲି ରାସ୍ତାରେ।
ଏଇଠି ବାଜିଛି।
ହଁ ନା?
ଏଇଠି ରାଞ୍ଚୁଡ଼ିଛି, ଏଠି ରାଞ୍ଚୁଡ଼ିଛି।
କେତେ ବଢ଼ିଆ କଥା ନା?
ଏଠି ବାଜିଥାନ୍ତା।
ମୁଁ ଉତ୍ପାତ ହଉଥିଲି।
ଏଇଠି ବାଜିଛି ପିଞ୍ଜରାରେ।
ପଞ୍ଜୁରୀରେ ବାଜିଛି।
ପଞ୍ଜୁରୀ କି ପିଞ୍ଜରା?
ପଞ୍ଜୁରୀ। ବାଜିକି ସବୁ ମୁହଁ ଫୁହଁ ଛିଣ୍ଡିକି ନାଇଁ। ଆଉ ଏଇଠି ଆମେ ବସିଛେ କ'ଣ ପାଇଁ? କାହାକୁ ୱେଟ୍ କରିଛେ?
ସେଇ ମୋବାଇଲ ଗଲା।
ମୋବାଇଲ ଆସିବ ନାଇଁ?
ଅଜା ପାଇଁ।
ଅଜା।
ମୋ ରାଜା ମାମା ମୋ ଅଜା ପାଇଁ ଅର୍ଡର।
ରାଜା ମାମା ଅଜା ପାଇଁ ଅର୍ଡ଼ର କରିଛନ୍ତି। ତୁ ପୁରା ଏକ୍ସାଇଟେଡ଼ ଅଛୁ। ଆ ଝିଅର ଯାହା ଉଚ୍ଚିଷ୍ଟ ରହିଲା, ସେଇଗୁଡ଼ା ଏବେ ମୁଁ ପାନ କରିବି। ହା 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 ହା। ଏତିକି କ'ଣ ଆଉ ପିଇଲୁନି କାହିଁକି?
ତୁମକୁ ଦେଇଦେଲା, ବହୁତ ଖରାପ ଲାଗୁଥିଲା ତ ସେଥିପାଇଁ।
ହଁ ନା, ବହୁତ ଖରାପ ଲାଗୁଥିଲା, ସେଥିପାଇଁ ଦେଇଦେଲୁ। ଚାଲାକି।
କୁଲ କୁଲ ଲାଗୁଛି ନା ମାମା?
ଥଣ୍ଡାଟା ଆଉ। ହୁଁ, ନେ।
ମାତା ରାଣୀ, ଏଇଟା ମୁଁ ଏବେ ଧୋଇଦେବି।
ଯା। ଏବେ ମୁଁ ବସିକି ପଣସ ଖାଉଛି। ରଜ ପାଇଁ ତ ସମସ୍ତଙ୍କ ଘରେ ପଣସ, ଆମ୍ବ ସବୁ ଭର୍ତ୍ତି ହେଇକି ଥିବ ଏବେ, କାହିଁକିନା କାଲି ହେଉଛି ରଜ। ତ ମୁଁ ବସିକି ଏବେ ମୁଁ ପଣସ ଖାଉଛି। ଇଏ ବି ଆସିଛି ମୋ ଶାଶୁ ଘରୁ, ମୋ କକା ଶ୍ୱଶୁର ପଠେଇଛନ୍ତି, ମୋ ହଜବେଣ୍ଡ ନେଇକି ଆସିଥିଲେ। ତ ବସିକି ମୁଁ ଏଇ ପଣସଟା ଖାଉଛି। ଇଏ ହେଉଛି ଖଜା ପଣସ। ଏଇ ଟିକେ କାକୁଡ଼ି ଭଳିଆ ଟିକେ କ୍ରଞ୍ଚି କ୍ରଞ୍ଚି ଟିକେ ଲାଗେ, ମୁଁ ସେଥିପାଇଁ ଖାଇଦିଏ। ଆଉ ଯେଉଁ ମହୁଆ ପଣସ ଯେଉଁ କୁହନ୍ତି, ଟିକେ ନରମ ବାଲା ପଣସ, ସେଇଟା ମୁଁ ଖାଇପାରେନି, ମୋ ତଣ୍ଟିରେ ଲାଗିଯାଏ। ଏତେ ବଡ଼ ହେଲିଣି ତଥାପି ମୁଁ ଖାଇପାରେନି, ସେଥିପାଇଁ ଏଇ ପଣସଟା ହିଁ ମୁଁ ଖାଏ। ଏବେ ମୁଁ ଖାଉଛି ବସିକି। ଆଉ ବାବାଙ୍କର ଫୋନ୍ ଆସିଛି ଆଜି, ଗୋଟେ ନୂଆ ଫୋନ୍ଟେ ଆସିଛି ପୋକୋରେ। ତ ସେଥିପାଇଁ ଏବେ ଡେଲିଭରି ବୟ ଆସିକି ଡେଲିଭରି କଲେ। ତ ଆମେ ଏଇଠି ଖୋଲୁଛୁ ବାବାଙ୍କର ଫୋନ୍ଟା। ଆକ୍ଚୁଆଲି ଭିତରେ ଫୋନ୍ ଅଛି କି ନାହିଁ, ଆମେ ଏଇଠି ହିଁ ଖୋଲିକି ଚେକ୍ କରିକି ନେଉଛୁ ଭିତରକୁ।
ସେତେବେଳେ କାନ୍ଦୁଥିଲ ନା?
ହଁ। ଥାଉ।
ଟିକେ ରୁହ, ଟିକେ ରୁହ। ତଥାପି ଅଛି, କିଛି ନାହିଁ ମାନେ ବି ଢେର ଅଛି।
ଅଛି ଅଛି।
ପ୍ରତ୍ୟେକ ଜିନିଷରେ ସହଜ ହେଇଗଲା ବଡ଼ ଜିନିଷ। ଛୁରୀଟା ହେଇଥିଲେ।
ଅଜା, ବଡ଼ ଟିକେ ସର୍କଲ ଆସିଗଲାଣି।
ସେ ସିଲ୍ଟା ଖୋଲିଛି ପରା।
ଏଇଠି ଆଉ ଗୋଟେ ଲାଗିଛି ବୋଧେ, ରାଜା ଫୋନ୍ କରୁଛି। ଧର ତ ମାମା ଏଇଟା। ଏଇଠି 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 ଲାଗିଛି ଏଇଟା।
ଓହୋ, ହଁ।
କହ, ଆସିଲା, ଉଠା। ମାମା ଫୋନ୍ କରିଛି।
ଆସିଲା ରାଜୁ ମାମା। ହଁ, ଜଷ୍ଟ ଆସିଲା।
ଅଛି। ହୁଁ, ଅଛି ଅଛି ଫୋନ୍ଟା।
ହଁ।
ଘର ଭିତରକୁ ଆସିଲା ପରେ ଏଇଠି ବାବା ଦେଖୁଛନ୍ତି ଫୋନ୍ଟା କେମିତି ହେଇଛି, କେମିତି ତାକୁ ଖୋଲିବେ, ସେ କିଛି ଜାଣିପାରୁନଥିଲେ। ସେଥିପାଇଁ ମୋତେ ପଚାରୁଥିଲେ ତା'ର ସିମ୍ ଫିମ୍ କେମିତି ପୂରେଇବେ, କ'ଣ କରିବେ। ମୁଁ କହିଲି ସେ ଥାଉ, ମୋତେ ବି ଏତେ ଭଲସେ ଜଣା ନାହିଁ। ସନୁ ଆସୁ, ମାନେ ମୋ ମାମାଙ୍କ ପୁଅ, ସିଏ ଆସୁ, ତାହେଲେ ତାକୁ ଆମେ କହିବା, ସିଏ ଆସିକି କରିଦେବ, ଏବେ ରଖିଦେବା ବୋଲି ଆମେ କହିଲୁ। ତାପରେ ଫୋନ୍ଟା ବି ସେ ଟିକେ ଦେଖିଲେ ଏମିତି, ତାପରେ ରଖିଦେଲେ। ମୋ ଝିଅ ଆସିକି ଦେଖିକି କହୁଥାଏ କି ଏଇଟା ଏମିତି ହେଇଛି, ଏଇଟା ସେମିତି ହେଇଛି, ଏଇଠି ଖୋଲା ହେବ, ଏଇଟା ଉପରେ ଗୋଟେ ଷ୍ଟିକର୍ଟେ ଲାଗିଛି, ତାକୁ ଉଠେଇ ଦିଅ। ସିଏ ତା'ର ଆସିକି ଦୁନିଆ କଥା ଆସିକି କହୁଛି ତା ଅଜାଙ୍କୁ। ତ ବାବା ଏମିତି ଟିକେ ଦେଖିକି ଚାର୍ଜର ଫାର୍ଜର ସବୁ ଅଛି କି ନାହିଁ ଠିକ୍ସେ ଦେଖି ଦୁଖାକି ତାକୁ ରଖିଦେଲେ ଏବେ। ଆଉ ମୁଁ ଆସିଲି ଏବେ ଚୁଟିରେ ଟିକେ ତେଲ ଲଗାଇବା ପାଇଁ, କାହିଁକିନା କାଲି ମୁଁ ଚୁଟି ସାମ୍ପୁ କରିବି, ସେଥିପାଇଁ ଆଜି ମୁଁ ତେଲ ଲଗାଇ ଦେଉଛି। ମୋତେ ବେଶୀ ଦିନ ଆଗରୁ ମାନେ ତେଲ ଲଗେଇକି ରଖିବା ପାଇଁ ଇଚ୍ଛା ହୁଏନି, ତଥାପି ଦିନେ ଦିନେ ମୁଁ ଏମିତି ତେଲ ଲଗେଇକି ରଖିଦିଏ। କିନ୍ତୁ ଏବେ ଯେଉଁ ପ୍ରକାରର ଗରମ ହେଉଛି, ମାନେ ମୁଣ୍ଡରେ ତେଲ ଲଗେଇକି ମାନେ ରହିବା ପାଇଁ ଆଦୌ ଇଚ୍ଛା ନାହିଁ। ସେଥିପାଇଁ ମୁଁ ଆଜି ତେଲ ଲଗେଇ ଦେଉଛି, ଆଉ କାଲିକି ପୁରା ଚୁଟି ସାମ୍ପୁ କରିଦେବି। ଏବେ ମୁଁ ଲଗେଇ, ମାନେ ମୋ କାକି ବି ଦେଇଥିଲେ ଯେଉଁ ନଡ଼ିଆ ତେଲ ଘରୁ ମାରିକି ସେ ଦେଇଥିଲେ ଘରେ, ସେ ତେଲ ମୁଁ ଏବେ ଲଗେଇ ନେଉଛି। ମୋ ଝିଅକୁ ଦେଖନ୍ତୁ, ସେ କେମିତି ପଛପଟେ ଛତା ଫୁଟେଇକି ପିଣ୍ଡାରେ ବୁଲୁଛି। ଆଉ ମୁଁ ତାକୁ କହିଲା ବେଳକୁ କହୁଛି, ମୁଁ ବାହାରକୁ ଯାଇଥାନ୍ତି, ବହୁତ ଖରା ହେଇଛି ଆଉ ମୁଁ ଯାଇପାରୁନି, ସେଥିପାଇଁ ପିଣ୍ଡାରେ ଏମିତିକା ବୁଲୁଛି ବୋଲି କହୁଛି। ଏଇଠି ମୋ ଝିଅର ସ୍କୁଲ ବ୍ୟାଗ୍ଟା ମୁଁ କାଚିକି ତାକୁ ନେଇଯାଉଛି ଖରାରେ ଶୁଖେଇବା ପାଇଁ, କାହିଁକିନା ସମ୍ବଲପୁର ଯିବା ବି ଟାଇମ୍ ପାଖେଇ ଆସିଲାଣି। ସେଠି ଗଲେ ତା'ର ସ୍କୁଲ ତ ଖୋଲିଯିବ, ମୁଁ ଯାଇକି ପହଞ୍ଚିବି ଆଉ ତା'ର ସ୍କୁଲ ବି ପୁରା ଖୋଲିଯିବ। ସେଥିପାଇଁ ବେଳେ ସ୍କୁଲ ଖୋଲିଗଲେ ଆଉ ଏସବୁ ତା'ର ସଫାସଫି କରିବା ପାଇଁ ମୋତେ ଟାଇମ୍ ମିଳିବନି। ଆଉ ଯେଉଁ ବର୍ଷା ସିଜନ୍ ବି ଆସିଲାଣି, ବର୍ଷା ହେଲେ ସେସବୁ କଚାକଚି କଲେ ଏତେ ମୋଟା ବ୍ୟାଗ୍ ସିଏ ବି ଶୁଖିବନି। ସେଥିପାଇଁ ଏବେ ତ ବହୁତ ଖରା ହେଉଛି। ଯିବା ଆଗରୁ ମା' ତ ଏଇଠି ରନ୍ଧାବଢ଼ା କରୁଛନ୍ତି, ଆଉ ମୁଁ ମୋର ଏପଟେ ମୋ ଝିଅର ସ୍କୁଲ ବ୍ୟାଗ୍ଟା କାଚିକି ଶୁଖେଇଦେଲି। ଏତେ ମାନେ ସବୁ କାମ କରିବାରେ ଏଇଠି ତ କିଛି ବର୍ଡ଼ନ୍ ନାହିଁ, ସେଥିପାଇଁ ମୁଁ ମୋର ଯେତିକି କାମ ସବୁ ଏଇଠି ସାରି ନେଉଛି। ଏଇଠି ମା' ଆଜି ବନେଇବେ ଗୋଟେ ବଢ଼ିଆ ରେସିପି। ବହୁତ ସାରା ତ ବନେଇ ସାରିଲେଣି, ଏବେ ଷ୍ଟାର୍ଟ ହେଲା ଆଉ ଗୋଟେ ରେସିପି। ଦେଖନ୍ତୁ, ଏଇଟା ଗୋଟେ ସେ ବଡ଼ା ତିଆରି କରୁଛନ୍ତି। ଇଏ ହେଉଛି ପିତା କିମା ବଡ଼ା, ଯେଉଁ ଆମର ଘରୁ ଆସିଥିଲେ ଚନ୍ଦନେଶ୍ୱରରୁ ମୋର କାକି, ସିଏ ସବୁ ଏଇସବୁ ନେଇକି ଆସିଥିଲେ ପିତା କିମା। ଏପଟେ ତ ଏତେ ଭଲ ମିଳେନି କି ସମ୍ବଲପୁରରେ ତ କେବେ ମୁଁ ଦେଖିନି ଏସବୁ ଜିନିଷ ମାନେ ମିଳିବାର। ଏଇସବୁ ଜିନିଷ ମାନେ ଗାଁରେ ହିଁ ମିଳେ, ଆଉ ତା'ର ଯେଉଁ ଟେଷ୍ଟ, ମାନେ ଖାଇବାର ଯେଉଁ ମଜା, ଅନ୍ୟ କେଉଁଠି ତ ମିଳିବ ହିଁ ନାହିଁ। ଫ୍ରେଶ୍ ଜିନିଷ ସବୁ ଗାଁରେ ହିଁ ମିଳେ। ତ ମା' ଏଇଠି ତାକୁ ବେସନ ଦେଇକି ପିଆଜ ସବୁ ମସଲା କାଟିକି ଅଦା ରସୁଣ ପେଷ୍ଟ ସବୁ ଏଥିରେ ମାନେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଳେଇକି ଏଇଠି ବେସନରେ ଗୋଳେଇ ଗୋଳା ଦେଇକି ଯେମିତି ପକୁଡ଼ି ଛାଣନ୍ତି ବଡ଼ା, ଏମିତି ବଡ଼ା କରୁଛନ୍ତି। ଇଏ ହେଉଛି ମୋର ଗୋଟେ ପ୍ରିୟ ରେସିପି, ମାନେ ଡିସ୍, ଯେଉଁଟା ମୁଁ ଖାଇବାକୁ ବହୁତ ହିଁ ଭଲ ପାଏ। ତ ମା' ଏଇଠି ବନଉଛନ୍ତି, ମୁଁ ତାଙ୍କ ପାଖରେ ଛିଡ଼ା ହେଇକି ମୁଁ ଦେଖୁଛି କେମିତି କ'ଣ କରୁଛନ୍ତି। ମାନେ ଛିଡ଼ା ହେଇଛି, ଅପେକ୍ଷା କରିଛି କେତେବେଳେ ହେବ ମୁଁ ଆଉ ଖାଇବି।
ନେ।
କଣଟା?
ଖା ତ। ବଢିଆ। ଲୁଣ ଫୁଣ ସବୁ ଓକେ। ସବୁ ସରିଗଲା ନା? ସବୁ ସରିଗଲା?
ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ଆମେ ଭାତ ଖାଇ ପୁରା ବସିଗଲୁଣି। ଖିଆ ବି ଆମର 5 ମିନିଟ୍ ହେଲା ଷ୍ଟାର୍ଟ ହେଇଗଲାଣି। ତ ଆଜି ଆମର ଖାଇବାରେ ବନିଛି ଦହି ବାଇଗଣ। ଦହି ବାଇଗଣଟା ଆକ୍ଚୁଆଲି ଟିକେ ପାଣିଆ ପାଣିଆ ହେଇଛି, ମାନେ ଭାତରେ ଗୋଳେଇକି ଖାଇବା ପାଇଁ ନୁହେଁ କି ବହୁତ ଯେମିତି ଟାଣ ହେଇଥାଏ ସେମିତି ନାହିଁ। ଆଉ ହେଇଛି କଦଳୀ ଭଜା, ପିତା କିମା ବଡ଼ା, ଆଉ ବୋଇତାଳୁ ଫୁଲ ଶାଗ, ଆମ୍ବ ଖଟା। ଏତିକି ଆଜି ହେଇଛି ଆମର ଖାଇବାରେ ଲଞ୍ଚରେ। ହଁ, ବାଇଗଣ ଭଜା ବି ହେଇଛି।
ତ ବହୁତ ସାରା ଖାଇବା। ଏତେ ତ ମୁଁ ସମ୍ବଲପୁରରେ କେବେ ବନାଇନି, ଗାଁରେ ହିଁ ଖାଉ ଆମେ। ତ ଦେଖନ୍ତୁ, ଏଇଠି ଆମର ମହାରାଣୀଙ୍କର ରଜ ପାଇଁ ହାତରେ ମେହେନ୍ଦି ବି ଲାଗିଗଲା। ତ କାଲି ସକାଳୁ ରଜ, ସେଥିପାଇଁ ସେ ମେହେନ୍ଦି ଲଗେଇ ସାରିଲାଣି। ଆଉ ଆପଣଙ୍କୁ ଆମର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ବାଏ।